ଆମେ ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ ଇତିହାସରେ ପଦକ ଜିତିଲୁ। ବଡ଼ ଉପଲବ୍ଧି, ବଡ଼ ଖୁସିର ଖବର, ବଡ଼ ଗୌରବର ମୁହୂର୍ତ୍ତ। ସମସ୍ତ ଭାରତୀୟ ପାଇଁ ଖୁସି ମନାଇବାର ଏକ ବଡ଼ ଅବସର ମୁଁ କହିବି ନିଶ୍ଚିତ ଭାବରେ ଏଥିପାଇଁ ଯେ ଭାରତୀୟ ହକି ଦଳ ଆଜି ଟୋକିଓ ଅଲିମ୍ପିକ୍ସରୁ କାଂସ୍ୟ ପଦକ ଜିତିଛି। ପୁରୁଷ ଦଳ ନିରାଶ କରିନାହାନ୍ତି। ସେମିଫାଇନାଲରେ ହାରିଯିବା ପରେ ମୁଁ କହିବି, ଏଇଟା ଜର୍ମାନୀ ଭଳି ଦଳକୁ ହରାଇବା ନିଶ୍ଚିତ ଭାବରେ ଭାରତୀୟ ହକିକୁ ଟିକେ ଆହୁରି ଗୋଟେ ସ୍ତରକୁ ନେଇଯାଇଛି। ନିଶ୍ଚିତ ଭାବରେ ମୁଁ କହିବି, ଫେରି ଆସୁଛି ସୁବର୍ଣ୍ଣ ଯୁଗ। ଆଜି ଯେଭଳି ଭାବେ ଜର୍ମାନୀ ବିପକ୍ଷରେ ଭାରତୀୟ ଦଳ ଖେଳିଲେ, ସିମରନଜିତ ସିଂ, ହରମନପ୍ରୀତ ସିଂ, ରୁପିନ୍ଦର ପାଲ, ହାର୍ଦ୍ଦିକ ସିଂ, ସମସ୍ତେ ମୁଁ କହିବି ଯେ ସିଂ is king ଭଳି ଆଜି ସବୁ ଭାରତୀୟମାନେ ପୁରା ସିଂହ ଭଳି ପ୍ରଦର୍ଶନ କରିଥିଲେ। ଏବଂ ସବୁଠୁ ବଡ଼ ଶ୍ରେୟ ଯିବ, ଯିଏ ଅଧିନାୟକ ନଥିଲେ ମଧ୍ୟ ଅଧିନାୟକ ଭଳି ଦାୟିତ୍ୱ ତୁଲାଇଥିଲେ, ଗୋଲକିପର ଶ୍ରୀଜେଶ, ଯିଏକି ପୁରା ନଅଟା ଗୋଲ ପାଖାପାଖି ବଞ୍ଚେଇଥିଲେ ଭାରତକୁ। ଏବଂ ଭାରତ ପଛରେ ପଡ଼ିଯାଇଥିଲା। ସେକେଣ୍ଡ କ୍ୱାର୍ଟରର ଶେଷ ଭାଗ ବେଳକୁ ଆମେ ଦେଖିଲୁ, ଭାରତ ସେକେଣ୍ଡ କ୍ୱାର୍ଟର ପ୍ରଥମରୁ 3-1, 1-3ରେ ପଛୁଆ ଥିଲା। କିନ୍ତୁ ଯେତେବେଳେ ଥାର୍ଡ କ୍ୱାର୍ଟର ସରୁଛି, ସେତେବେଳକୁ ଭାରତ 5-3 ଆଗୁଆ। ଲଗାତାର ଚାରି ଗୋଲ ଭାରତକୁ, ଭାରତୀୟ ହକିର ଯୋଉ ଆଟାକିଂ ଗେମ୍ ତାକୁ ବଦଳେଇ ଦେଇଥିଲା। ସେ ପୁରା ସିନ୍ଟାକୁ, ପୁରା ମାହୋଲଟାକୁ। ଜର୍ମାନୀ ଉପରେ ପୁରା ହାବି ପଡ଼ିଯାଇଥିଲା ଭାରତୀୟ ଦଳ। ଏବଂ ଶେଷରେ ଯୋଉ ବହୁ ଅର୍ଜିତ ପରିଶ୍ରମର ବହୁ ଅର୍ଜିତ ଯୋଉ ଫଳ ତାକୁ ଶେଷକୁ ମିଳିଥିଲା। ଏବଂ ଶେଷ ମିନିଟ୍ ପର୍ଯ୍ୟନ୍ତ ମଧ୍ୟ 4.5 ମିନିଟ୍ ଥିଲା, ଜର୍ମାନୀ ମଧ୍ୟ ତା ଡିଫେନ୍ସକୁ ଖୋଲି ଦେଇଥିଲା, ଗୋଲକିପରଙ୍କୁ ହଟାଇ ଦେଇଥିଲା, ଆଟାକ୍ କରିବାକୁ ଯାଇଥିଲା, ପେନାଲ୍ଟି କର୍ଣ୍ଣର ମଧ୍ୟ ଅର୍ଜନ କରିଥିଲା। ତଥାପି ଭାରତୀୟ ରକ୍ଷଣ ଭାଗ ପୁରା ସମ୍ଭାଳି ନେଇଥିଲେ ଏବଂ ଶେଷ ମିନିଟ୍ରେ ମଧ୍ୟ, ଶେଷ ସେକେଣ୍ଡ ମିନିଟ୍ରେ ମଧ୍ୟ ଗୋଲ ପେନାଲ୍ଟି କର୍ଣ୍ଣର ଅର୍ଜନ କରିଥିଲେ। ତଥାପି ଭାରତୀୟ ରକ୍ଷଣ ଭାଗ ତାକୁ ପ୍ରତିହତ କରିକି ଐତିହାସିକ ମୁହୂର୍ତ୍ତକୁ ଆଣି ଦେଇଥିଲେ ଏବଂ ସମଗ୍ର ଭାରତୀୟବାସୀ ପାଇଁ, 140 କୋଟି ଭାରତୀୟଙ୍କ ପାଇଁ ଏକ ବଡ଼ ଖୁସିର ଦିନ ଆଣି ଦେଇଛନ୍ତି ମୁଁ କହିବି ନିଶ୍ଚିତ ଭାବରେ। ସେଥିପାଇଁ ଧନ୍ୟବାଦ ମୁଁ ଦେବି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାରତୀୟ ହକି ଦଳକୁ, ହକି ଇଣ୍ଡିଆକୁ ଏବଂ ବିଶେଷ କରି ଓଡ଼ିଶା ସରକାରଙ୍କୁ, ଯିଏ 3 ବର୍ଷ ତଳେ ଭାରତୀୟ ହକି ଦଳକୁ ପ୍ରାୟୋଜିତ କରିଥିଲେ। ଏକ ବିରଳ ମୁହୂର୍ତ୍ତ ଥିଲା। କୌଣସି ରାଜ୍ୟ ସରକାର କୌଣସି ନିର୍ଦ୍ଦିଷ୍ଟ ଖେଳକୁ ପ୍ରାୟୋଜିତ କରିବାର ଗୋଟେ ନୂଆ ଧାରା ସୃଷ୍ଟି କରିଥିଲା ଓଡ଼ିଶା ସରକାର। ସେଥିପାଇଁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଯିବ। ଯେଉଁ ବିଚାରଧାରାରେ, ଯେଉଁ ଚିନ୍ତାଧାରାରେ କରିଥିଲେ, ତାର ଫଳ 3 ବର୍ଷ ପରେ ଆମକୁ ମିଳିଛି, ନିଶ୍ଚିତ କହିବି। ଏବଂ ଓଡ଼ିଶା ପିଲାଙ୍କ ଦୁଇ ଜଣ ଥିଲେ, ଯେଉଁମାନେ କହିବି ଅମିତ ରୋହିଦାସ ଯେଉଁଭଳି ଭାବେ ଖେଳିଥିଲେ ପୁରା ଅଲିମ୍ପିକ୍ସ ସାରା ଏବଂ ଶ୍ରୀଜେଶ ଏବଂ ସୁରେନ୍ଦର କୁମାର, ରୁପିନ୍ଦର ପାଲ ସିଂ, ହରମନପ୍ରୀତ ସିଂ, ସମସ୍ତଙ୍କୁ ଏ ବଡ଼ ଉପଲବ୍ଧିର, ବଡ଼ ଐତିହାସିକ ମୁହୂର୍ତ୍ତର ଶ୍ରେୟ ଯିବ। ଏବଂ ଭାରତୀୟ ମାନେ ଆଜି ଖୁସି ଏବଂ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାରତୀୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଖୁସି ଓ ଗର୍ବରେ ସମଗ୍ର ଭାରତୀୟବାସୀ ଆଜି ଉତ୍ସବ ମନାଇବାର ଅବସର ପାଇଛନ୍ତି। ଜୟ ହିନ୍ଦ।